ରାଜ୍ୟରେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହି ସବୁ ଅଞ୍ଚଳକୁ ଅବରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଏହି ଅବରୋଧ ଅଞ୍ଚଳକୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଏଠାରୁ କେହି ବାହାରକୁ ଯାଇପାରିବେ ନାହିଁ। ଭଦ୍ରକ ବାସୁଦେବପୁର ଓ ଭଣ୍ଡାରୀପୋଖରୀର ପାଞ୍ଚଟି ଗ୍ରାମ ପଞ୍ଚାୟତରେ ପାଞ୍ଚଟି ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଭଦ୍ରକରୁ ଏଯାଏଁ 8 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ବାଲେଶ୍ୱର ନୀଳଗିରିରେ ତିନିଟି ୱାର୍ଡକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ ଜଣେ ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିଲେ। ସେପଟେ ଯାଜପୁରର କୋରେଇ ବ୍ଲକର ଗୋଟିଏ ଗାଁ, ଦଶରଥପୁରର ଗୋଟିଏ ଗାଁ ଓ ଯାଜପୁର ଟାଉନର ତିନୋଟି ଗାଁକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଆଜି ଯାଜପୁରରେ ପାଞ୍ଚଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏଠାରେ ବ୍ରହ୍ମବରଦା ଓ ଜାଫରପୁରକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଥିଲା। ତେବେ ବ୍ରହ୍ମବରଦାରୁ ଏହି କଟକଣା ହଟାଇ ଦିଆଯାଇଛି। ସେହିପରି ସୁନ୍ଦରଗଡ଼ର ବିଶ୍ରାରେ ଅବରୋଧ ଅଞ୍ଚଳ ନିୟମ ବଳବତ୍ତର ରହିଛି। ଆଜି ବିଶ୍ରାରୁ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏବଂ ଆମେ ନିଷ୍ପତ୍ତି ନେଇଛୁ, ସେଇ ଯେଉଁ ପଞ୍ଚାୟତ ଗୁଡ଼ିକ, ଯେଉଁ ପଞ୍ଚାୟତର ଲୋକମାନେ ଅଛନ୍ତି, ସେ ଏଣ୍ଟାୟାର ପଞ୍ଚାୟତ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯିବ। ସେ ଭିଲେଜ ଗୁଡ଼ିକୁ ଆଜି ତାଙ୍କୁ ପେସେଣ୍ଟମାନଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର କଲା ପରେ ଆଗେ ବର୍ତ୍ତମାନ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ସବୁ ଡିଟେଲ୍ସ କଲେକ୍ସନ୍ କରାଯାଉଛି, କାରଣ ୱାନ୍ସ ସେମାନେ ହସ୍ପିଟାଲ ଗଲା ପରେ ସେଗୁଡ଼ିକ କରିବା ସମ୍ଭବପର ହେବ ନାହିଁ। ତେଣୁ ଟ୍ରେସିଂ ସରିଲା ପରେ ସେମାନଙ୍କୁ ଆଜି ରାତିରେ ହସ୍ପିଟାଲକୁ ସିଫ୍ଟ କରାଯିବ ଏବଂ ସେ ଭିଲେଜ ଗୁଡ଼ିକ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯିବ, ଟୋଟାଲି ସାନିଟାଇଜ କରାଯିବ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି ଗତ 15-20 ଦିନ ଭିତରେ, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟିଂ ପାଇଁ କଲେକ୍ସନ୍ କରାଯିବ ଏବଂ ପଠାଯିବ।
ବିଶ୍ରାରେ currently it is the situation is lot better, କିନ୍ତୁ କେବଳ ଆମେ ଏଇ ଯେଉଁ test result confirmation and health department concurrence ନେବାକୁ ଆମେ ୱେଟ୍ କରୁଛୁ। ଗାଇଡ଼ଲାଇନ୍ କହୁଛି 28 days, but let us see how we will tackle it. ଆମେ ବାଲାନ୍ସ କରିବୁ ଲୋକଙ୍କର ଇସ୍ୟୁ, ମାନେ ବାହାର ଆସିବାର ତାଙ୍କର ଏସେନ୍ସିଆଲ ଆସ୍ପେକ୍ଟସ୍ ବି ଦେଖିକି ଆଣ୍ଡ କରୋନା ସିଚୁଏସନ୍ ଦେଖିକି। Obviously corona situation is of highest priority. ଯଦି ବିଶ୍ରାରେ ସେଇ ସିଚୁଏସନ୍ ହ୍ୟାଣ୍ଡେଲ୍ କଣ୍ଟ୍ରୋଲରେ ଅଛି ବୋଲିକି ଆମକୁ ଲାଗିବ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟ ଆମକୁ କହିବ, we will take steps.